60 କିମି ଏକ୍ସଟ୍ରା ବୁଲିକି ଆସିଛୁ ଏ ଜାଗାକୁ ଆସିବା ପାଇଁ। ବହୁତ ହସର କଥା, କିଏ ଜାଣିନାହାନ୍ତି, ସମସ୍ତେ ହଇରାଣ ହେଇଗଲୁ।
କେମିତି ଗଳି ଯାଉଛି।
ଏ ମନ୍ଦିର ଆସିଲେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ନ୍ୟୁ ଇୟର୍, ସମସ୍ତଙ୍କୁ wish you happy new year.
Happy New Year 2023।
ତ ନ୍ୟୁ ଇୟର୍ରେ ଆମେ ବାହାରିଛୁ ଘୋଡ଼ାଗଡ଼ ଡ୍ୟାମ୍, ସମସ୍ତେ ଦୁଇ ଦୁଇ ଜଣ ହେଇକି ଯାଉଛୁ। ବର୍ତ୍ତମାନ ଗଜପତି ଗଞ୍ଜାମ ବର୍ଡ଼ର ଅଛୁ। ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ହ୍ୟାପି ରୁହନ୍ତୁ।
ଭାଇ।
ହାପି ନ୍ୟୁ ଇୟର ଭାଇ, ସମସ୍ତେ ଭଲ ରୁହ, ଖୁସି ରୁହ, ଭଗବାନ ସବୁବେଳେ ମଙ୍ଗଳ ରଖନ୍ତୁ ଆପଣମାନେ।
ଦେଖନ୍ତୁ ପଛଆଡ଼େ କ'ଣ ହେଉଛି। ଅରୁଣ ଭାଇ ଦେଖ, ମୁଁ ଯୋଉଠି ବ୍ଲଗିଂ କରୁଛି ସେଇଠି ଅଛି। ତ ବର୍ତ୍ତମାନ ବାହାରିଲୁ, ଟିକେ ମେଘୁଆ ପାଗ ଅଛି।
ଆମେ ଯାଉଛୁ।
ତ ବର୍ତ୍ତମାନ ଅଧା ରାସ୍ତାରେ ହେଇଛୁ ଆଉ ପହଞ୍ଚିଛୁ, ଯାଉଛୁ।
ଘୋଡ଼ା ଡ୍ୟାମ୍ କି?
ହଁ।
ଏପଟେ ଗଲେ ସର୍ଟକଟ୍ ପଡ଼େ, ଏପଟେ ଗଲେ ଲଙ୍ଗ ପଡ଼େ। 2 କିଲୋମିଟର ଟିକେ ରାସ୍ତା କାଚା।
ବାଇକ୍ରେ ଯାଇ ହେବ ତ, ରାସ୍ତା ହେବ ତ। ସର୍ଟକଟ୍ ରାସ୍ତା ଦେଇକି ଯିବୁ ବୋଲି ଭାବୁଛୁ ଆଉ ପଚାରିଲୁ, ଯେହେତୁ ରାସ୍ତା ଦେଖନ୍ତୁ ଏ ସାଇଡ଼୍ରେ 2 କିମି ରାସ୍ତା ଭଲ ନାହିଁ କହୁଛନ୍ତି, ତଥାପି ଏ ଦେଇକି ଅର୍କପଦା ଦେଇକି ଯିବୁ। ଭଲସେ ଜାଣିନୁ ଏ ଦେଇକି ଯିବା ପାଇଁ, ତ ସେଇଠି ଲୋକାଲ ଲୋକ ପଚାରିଲୁ, ସେମାନେ କହିଲେ। ତ ଆମେ ବର୍ତ୍ତମାନ ଅରଖପଦାରେ ପହଞ୍ଚିଲୁ ଅଛି। ବାଘଲଟି ଡ୍ୟାମ୍ର କେନାଲ କାମ ଚାଲିଛି ଏବେ ପୁରା। ଦେଖ, ନ୍ୟୁ ଭାବରେ ବନା ହେଉଛି କେନାଲ, ସାଇଡ଼୍ ସାଇଡ଼୍ ହିଁ ରାସ୍ତା ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଘୋଡ଼ାଗଡ଼ ଯିବାକୁ ବଣା ହେଇଗଲୁ, ବର୍ତ୍ତମାନ ବୁଲି ବୁଲି ଯାଉଛୁ ରାସ୍ତା। ଆଉ ଫାଇନାଲି ଆମେ ଘୋଡ଼ାଗଡ଼ ଡ୍ୟାମ୍ ପହଞ୍ଚିଗଲୁ। ତା ତଳ ଭାଗଟା ଏଇଟା, ତଳ ଭାଗରେ ଓହ୍ଲେଇଲୁ। ତାପରେ ବର୍ତ୍ତମାନ ଏବେ ଚାଲି ଚାଲି ଯିବୁ। ଆଉ ଆପଣମାନେ ଡ୍ୟାମ୍କୁ ଦେଖିବା ପାଇଁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏଇ ଜାଗାଟା ହେଉଛି ଡ୍ୟାମ୍ର ତଳ ଭାଗ। ଦେଖନ୍ତୁ ତଳ ଭାଗ ଡ୍ୟାମ୍ର, ପାଣିରେ ପୁରା ଧୋଇ ହେଇଯାଇଛି ତଳେ, ପାଣି ଶୁଖିଯାଇଛି ଯେହେତୁ ବର୍ଷା ନାହିଁ। ଫାଇନାଲି ଡ୍ୟାମ୍କୁ ପହଞ୍ଚିଗଲୁ, ଘୋଡ଼ାଗଡ଼ ଡ୍ୟାମ୍। ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ।
ପ୍ରକାର ରାସ୍ତା ଟନା ଭାଇ ଦେଖନ୍ତୁ କେମିତି ଗଳି ଯାଉଛି।
ହଁ।
ରାସ୍ତାଟା ଦେଇକିରି ସାଡ଼େ ଫାଡ଼େ ବାହାରିକିରି।
ତ ଡ୍ୟାମ୍ରେ ମଝି ଜାଗାକୁ ପଳେଇ ଆସିଛୁ। ଏ ହେଉଛି ଡ୍ୟାମ୍ର ତା ପଛ ଭାଗରେ ଦି ସାଇଡ଼୍ ପାଣି ଅଛି। ଡରି ଡରି ବ୍ଲଗିଂ କରିବାକୁ ପଡ଼ୁଛି, ହାତରୁ ଖସିଲେ ମୋବାଇଲ ଆଉ ମିଳିବାର ନାହିଁ। ତ ଫାଇନାଲି ପହଞ୍ଚି
ଏଇଟା ଆଗ ତିନି ଥର ହେଲାଣି କିନ୍ତୁ
ଭାଇ ଆସିଛି, ତିନି ଥର ଆସିଛି ଭାଇ, କିନ୍ତୁ ରାସ୍ତା ଜାଣିନି। 60 କିମି ଏକ୍ସଟ୍ରା ବୁଲିକି ଆସିଛୁ ଏ ଜାଗାକୁ ଆସିବା ପାଇଁ। ବହୁତ ହସର କଥା, କିଏ ଜାଣିନାହାନ୍ତି, ସମସ୍ତେ ହଇରାଣ ହେଇଗଲୁ। ପଚାରି ମାନେ ରାସ୍ତାରେ ପ୍ରାୟ 10-15 ଲୋକ ପଚାରି ପଚାରି ଏ ରାସ୍ତା ସେ ରାସ୍ତା ଦେଇକି ରଙ୍ଗ ରାସ୍ତାରେ ଆସିକି ଆସିଲୁ। ଆକ୍ଚୁଆଲି କାନକଟା ରାସ୍ତା ଦେଇକି ଆସିବା କଥା ଥିଲା, ବଟ୍ ଆମେ ରଙ୍ଗ ରାସ୍ତାରେ ପଳେଇ ଆସିଲୁ। ତଥାପି ଲେଟ୍ରେ ପହଞ୍ଚିଲୁ। ସମସ୍ତେ ଖୁସି ଅଛୁ, ଜାଗା ଦେଖିଲେ ପେଟ ପୁରି ଯାଉଛି। ତ ଡ୍ୟାମ୍ ବୁଲିକି ପଳେଇ ଆସିଛୁ ବର୍ତ୍ତମାନ ଆମେ।
ମାନେ
ହଁ। ନାଇଁ, ସିଆଡ଼େ ଥାଉ। ଗଳି ଗଳି ଯାଅ। ନାଇଁ, ମନା କର। ଡ୍ୟାମ୍ର ରାସ୍ତା ଦେଖନ୍ତୁ କେମିତି ଗଳି ଗଳି ଯାଉଛନ୍ତି।
ଭାଇ, ମତେ ମୁଁ
ସରିଲା। ଡ୍ୟାମ୍ର ପାଣିର ଦୃଶ୍ୟ ତ ଚାରିପାଖେ ଦେଖିପାରୁଛୁ, ପାଣି ପୁରା ମହଜୁଦ ଅଛି। ନାଇଁ।
ଗାଡ଼ି ବି ଛାଡ଼ିଲା ନାହିଁ। ଆମେ ପଚାଶ ଏଠି ଏପଟେ ଯାହାର ଗଲେ ଏପଟେ ନେଇକି ଏପଟେ ଦେଇ ଗଲେ ଏପଟେ ରାସ୍ତାର ଯିବା ଡଙ୍ଗା ପାଡ଼ ହଁ ବାହାର ଯିବା ନାଇଁ ଗଲେ ଏପଟେ ନାଇଁ ଏପଟେ ଯିବା ଏପଟେ ଦେଇ।
ଚାଲ ସେପଟେ ଯିବା, ଭିଡ଼ିଓ ଫିଡ଼ିଓ ବନେଇବା ପା। ହଁ, ସୁନସାନ ଜାଗାରୁ ଭିଡ଼ିଓ ବନେଇବା ବୋଲେ ବନ ଉଠ। ଡ୍ୟାମ୍ଟା ଆପଣମାନେ ଦିଗପହଣ୍ଡି ଆସିଲେ ଉଜ୍ଜଳେଶ୍ୱର ଟେମ୍ପଲ୍ ଏବଂ ଘୋଡ଼ାଗଡ଼ ଡ୍ୟାମ୍ ପାଖାପାଖି, ଦିଗପହଣ୍ଡିରୁ 20 କିମି ଏବଂ ବ୍ରହ୍ମପୁରରୁ ଆସିଲେ 47 କିମି। ଏହି ଡ୍ୟାମ୍ଟି 1978 ମସିହାରେ ଖୋଲାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଏଇଟା ହେଉଛି ସବୁଠାରୁ ଲମ୍ବା ଡ୍ୟାମ୍। ଡ୍ୟାମ୍ ମଝିରେ ଆପଣମାନେ ଦେଖିପାରୁଥିବେ ଗୋଟେ ଶିବ ମନ୍ଦିରଟି ଥିଲା, ଇଏ ଏକ୍ଜାକ୍ଟଲି ଜଣା ନାହିଁ। ଯେବେଠାରୁ ଘୋଡ଼ାଘାଟ ଡ୍ୟାମ୍ ତିଆରି ହେଲା, ସେ ଦିନଠୁ ତାର ଐତିହ୍ୟ ପୁରା ଲିଭିବାକୁ ଗଲାଣି, ବଟ୍ ମନ୍ଦିର ସେମିତି ଷ୍ଟାଣ୍ଡିଂରେ ଅଛି। ଡ୍ୟାମ୍ର ଏଣ୍ଡ ପଏଣ୍ଟଟା ବର୍ତ୍ତମାନ ଉଜ୍ଜଳେଶ୍ୱର ମନ୍ଦିରକୁ ଯିବୁ। ବ୍ୟାଗ୍ ଏକ୍ସଟ୍ରା ସାମାନ ଟିକେ ଡିସକାଉଣ୍ଟ ବି ଦେଲେ କଦଳୀ। ଚାଲ, ଫାଇନାଲି ଆମେ ଉଜ୍ଜଳେଶ୍ୱର ମନ୍ଦିର ପହଞ୍ଚିଲୁ। ଦେଖନ୍ତୁ ତା ବାହାରେ ଦୃଶ୍ୟଟା। ବହୁତ ଲେଟ୍ରେ ପହଞ୍ଚିଲୁ, ଏବେ 3ଟା ହେବାକୁ ଗଲାଣି। ଫାଇନାଲି ଉଜ୍ଜଳେଶ୍ୱର ମନ୍ଦିର ପହଞ୍ଚିଗଲୁ। ଏଟା ତା ବାହାର ଦୃଶ୍ୟ। ଏଠି ବାଇକ୍ ରଖାହେଉଛି। ମନ୍ଦିରର ପ୍ରବେଶ ପଥ। ହଁ। ଏଠାରେ ମାଙ୍କଡ଼ମାନଙ୍କ ଦୌରାତ୍ମ୍ୟରୁ ଭଲସେ ରହିବାର ଅଛି, ଜିନିଷ ଜାଗ୍ରତରେ ଧରିବାର ଅଛି। ମାଙ୍କଡ଼ମାନେ ଏଣେ ତେଣେ ବୁଲୁଛନ୍ତି ମଝିରେ। ଦୌରାତ୍ମ୍ୟ ଟିକେ ଅଲଗା, ଜିନିଷ ଜାଗ୍ରତରେ ଧରିବାର ଅଛି। ମଝିରେ ଧର। ଏ ଛୋଟିଆ ବନ୍ଧରେ କୁମ୍ଭୀର ବି ଅଛି, ବଟ୍ ଦେଖାଯାଉନି। କହୁଛନ୍ତି କୁମ୍ଭୀର ଅଛି କହିକି। ଏ ଟିକେ ଗୋଡ଼ ହାତ ଧୁଆ ଧୁଇ। ଦେଖ, ମନ୍ଦିରକୁ ଆଇଲେ ଦର୍ଶନ କରିବାକୁ କିଏ ଆସୁନାହାନ୍ତି।
ନା, ମୁଁ ଯିବି।
ଆଉ ସେଇଥିପାଇଁ ଟିକେ ଆସିଲେ ମୁଣ୍ଡିଆ ମାରିକି ଯିବା କଥା। ଯିବୁ ଭାଇ, ଯିବା ଯିବା।
ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଦୃଶ୍ୟ। ପାହାଚ ଦେଇକି ଚାଲି ଚାଲି ଯାଉଛୁ। ଉଜ୍ଜଳେଶ୍ୱର ମନ୍ଦିର ଛୋଟବେଳେ ଥରେ ଆସିଥିଲି, ବଟ୍ ସେକେଣ୍ଡ ଥର ଏଇଟା। ତ ଯାଉଛୁ ମନ୍ଦିରକୁ, ଟିକେ ଦର୍ଶନ କରିକି ଆଇବୁ। ଇଭିନିଂ ହେଇଗଲାଣି, ତ ଖାଲି ଟିକେ ଦର୍ଶନ କରିକି ପଳେଇ ଆସିବୁ। ଉଜ୍ଜଳେଶ୍ୱର ମନ୍ଦିର ଆସିଲେ ଉପରେ ଚଢ଼ିକି ଯିବାକୁ ପଡ଼ୁଛି। ମନ୍ଦିରର ଦର୍ଶନ କରିକି ବର୍ତ୍ତମାନ ବୁଲିକି ଆସିଲୁ। ଏଇଠି ଅଛୁ, ଫଟୋ ଉଠେଇବୁ। ଉଜ୍ଜଳେଶ୍ୱର ମନ୍ଦିରର ଉପର ଦୃଶ୍ୟ। ମନ୍ଦିର ସାଇଡ଼ରେ ପଥର ଦେଇକି ଆସିବାକୁ ପଡ଼ୁଛି। ଝାଳ ହେଇଗଲା। ହେଲା, ଚାଲ। ବର୍ତ୍ତମାନ ଦର୍ଶନ ସରିଲା, ଫେରୁଛୁ। ଚାଲ। ବାହାରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଉଜ୍ଜଳେଶ୍ୱର ମନ୍ଦିର ଦର୍ଶନ କରିଦେଲୁ, ବାହାରିଲୁ। ଇଭିନିଂ ହେଲାଣି, ବର୍ତ୍ତମାନ ଯିବୁ। ନାଇଁ ଭାଇ, ଏତେ ଖାଇଲା ବେଳକୁ ଚଣା କିସ?
ନାଇଁ, ଏଠି ସେ ଇଏଟା।
ନାଇଁ ରେ ଭାଇ।
କ'ଣ ଧରିବ ଧର ଭାଇ, ଚଷମା ଧର ନା। ଭାଇ, ପଇସା ଧର। କେତେ ଭାଇ ଏଇଟା? କେତେ? ହଁ, 30 ଟଙ୍କାରେ କିଣିଲେ 1000 ଟଙ୍କା ବିକ୍ରି। ଧର ଦେ, କୋଉଟା ଆଇବୁ ତ ସେମିତି ଗୋଟେ। ସନ୍ଧ୍ୟା 4ଟାରେ ଆସିକି ଖାଉଛୁ, ବୁଲି ବୁଲି ଆସିକି। କେକ୍, ବିସ୍କେଟ୍ ଆଉ ମିକ୍ସଚର୍। ବର୍ତ୍ତମାନ କୋଉଠି ଭାଇ ଜାଗାଟା? ଏ ଗାଁ ନା କୋଉଠି? ହଁ, ଡିକିଲି ଖମ୍ବାରି ଗାଁରୁ ଆସିଲେ ନୂଆ ଗାଁ। ହଁ, ନୂଆ ଗାଁ ଜାଗାରେ ଗୋଟେ ବ୍ରିଜ୍ରେ ଆସି ଖାଉଛୁ। ସମସ୍ତେ ଖାଇକି ଆସିନାହାନ୍ତି, ପ୍ରାୟତଃ ଭାଇମାନେ ଭୋକରେ ଆସିଥିଲେ। ତ ବର୍ତ୍ତମାନ ଖାଉଛୁ ରୁଟି, କଦଳୀ, ମିକ୍ସଚର୍ ଆଣିଛୁ। କ'ଣ କ'ଣ ଦେଖୁନୁ।
ଭାଇଟା ଗୋଲ ଗୋଲ ରୁଟି।
ଏଇଠି ଘର। ଚାଲି ଚାଲି ଯିବ ଏବେ। ଖମ୍ବାରି ଗାଁ ତମ ଘର? ଓହୋ। ତ ରାସ୍ତାରେ ଯାଉଥିଲା ଗୋଟେ ଲୋକଟି, ତ ଆମେ ଜାଣିନୁ, ବଟ୍ ଭୋକରେ ବୋଧେ ଅଛନ୍ତି। ଆମେ ଖାଉଥିଲୁ, ଦେଖୁଥିଲା, ଟିକେ ଦେଇଦେଲୁ।